ତ ମୋର ପାପା ପ୍ରଥମେ କଲ୍ କରିଥିଲେ କି ମାନେ 99.4 ରହିଛି, ତ ମୋତେ ବହୁତ ଭଲ ଲାଗିଲା। ଅଲଗା ସାଙ୍ଗମାନେ ବି କହିଲେ କି ମାନେ ତୋର ଓଡ଼ିଶା ଟପର ରାଙ୍କ ବାହାରିଛି ବୋଲି, ତ ମୁଁ ସେଇଟା ଦେଖିକି ବହୁତ ଖୁସି ହେଲି। ତ ଧନ୍ୟବାଦ।
ପ୍ରକାଶ ପାଇଛି ଆଇସିଏସ୍ସିର ରେଜଲ୍ଟ ଆଉ ଓଡ଼ିଶା ଟପ୍ପର ହେଇଛନ୍ତି ପ୍ରିୟଙ୍କା, ଯିଏକି ଟୁଆର୍ଟ ସ୍କୁଲର ଜଣେ ଛାତ୍ରୀ। ସେ ଅଛନ୍ତି ଆମ ସହିତ, ଆଲୋଚନା କରିବା କେତେ ଘଣ୍ଟାର କଠିନ ପରିଶ୍ରମ ଆଉ ପରିଶ୍ରମର ଫଳ ଆଜି ମିଳିଛି। ପ୍ରିୟଙ୍କା, ପ୍ରଥମେ କଂଗ୍ରାଚୁଲେସନ୍ କହିବି, ଏଇ ଯେଉଁ ସଫଳତା କେତେ ଖୁସି ଲାଗୁଛି?
ଧନ୍ୟବାଦ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ 3ଟାରେ ଆମ ରେଜଲ୍ଟ ବାହାରିଥିଲା, ମୁଁ ନିଜ ଆଡ଼ୁ ଯେତେବେଳେ ଦେଖିଲି, ସେତେବେଳେ ସବୁ 99, 100 ସବୁ ମାର୍କିଂ ରହିଥିଲା। ତ ମୋର ପାପା ପ୍ରଥମେ କଲ୍ କରିଥିଲେ କି ମାନେ 99.4 ରହିଛି, ତ ମୋତେ ବହୁତ ଭଲ ଲାଗିଲା। ତାପରେ ଟିଚର୍ମାନଙ୍କ, ସ୍କୁଲ ଟିଚର୍ମାନଙ୍କ ସାଙ୍ଗେ ସାଙ୍ଗେ କଲ୍ ଆସିଲା ଆଣ୍ଡ ଅଲଗା ଅଲଗା ସାଙ୍ଗମାନେ ବି କହିଲେ କି ମାନେ ତୋର ଓଡ଼ିଶା ଟପର ରାଙ୍କ ବାହାରିଛି ବୋଲି, ତ ମୁଁ ସେଇଟା ଦେଖିକି ବହୁତ ଖୁସି ହେଲି। ତ ଧନ୍ୟବାଦ।
ମ୍ୟାଡ଼ାମ୍, କେତେ ପରସେଣ୍ଟ ରହିଛି ପ୍ରିୟଙ୍କା ଟୋଟାଲ?
99.4।
କେତେ ଆଶା ଥିଲା?
ଆଶା ସେମିତି ଦେଖିଲେ ମୁଁ 95 ଉପରେ ସ୍କୋର୍ କରିବାକୁ ଚେଷ୍ଟା କରିଥିଲି। ମାନେ I wanted to make sure I gave my best. ଏବେ ମାର୍କ କେତେ ଆସିବ ତ ମୁଁ ସେମିତି କିଛି ଏକ୍ସପେକ୍ଟ କରିନଥିଲି, ବଟ୍ 95 ଉପରେ ମୋର ପରିଶ୍ରମ ଥିଲା ଆଣ୍ଡ ଏଇଟା 99.4 ଆସିବାଟା କିନ୍ତୁ ମୁଁ ଏକ୍ସପେକ୍ଟ କରିନଥିଲି।
ଓଡ଼ିଶା ଟପ୍ପର ହେବ ବୋଲି ଭାବିଥିଲ?
ବିଲକୁଲ ନାହିଁ।
ଶ୍ରେୟ କାହାକୁ ଦେବ?
ମୁଁ କହିବି ଯଦି ମୋ ଟିଚର୍ ମାନେ ଆଉ ମୋ ପ୍ୟାରେଣ୍ଟସ୍ ମାନେ, ଯିଏକି ମାନେ ପ୍ରତି ଏଭ୍ରିଥିଙ୍ଗ, ମାନେ ମୋର ଯେଉଁଠି ବି ପ୍ରୋବ୍ଲେମ୍ ହେଉଥିଲା, ସମସ୍ତେ ସବୁବେଳେ ରହୁଥିଲେ ହେଲ୍ପ କରିବାକୁ। ଏସ୍ପେସିଆଲି ମାନେ ମୋର ଯେଉଁମାନେ ଟିଚର୍ ଥିଲେ, ସେମାନେ ସବୁ ସଦାବେଳେ ସପୋର୍ଟିଂ ରହୁଥିଲେ। ମାନେ ତାଙ୍କର ଯେତେବେଳେ ବି ମୋର କିଛି ଡାଉଟ୍ ହେଉଥିଲା, କେବେ ବି ଏମିତି କହୁନଥିଲେ କି ଏଇଟା ତ ବହୁତ ସିଲି ଡାଉଟ୍ ବୋଲି। ସଦାବେଳେ ସବୁ ଯାକ କ୍ଲିୟର୍ କରୁଥିଲେ।
କେତେ ଘଣ୍ଟାର ପରିଶ୍ରମ କରୁଥିଲ?
ମୋର ସେମିତି ପର୍ଟିକୁଲାର ତ କିଛି ଟାଇମ୍ ଟେବୁଲ୍ ନଥିଲା, because ମୋର ସେଇଟା ମୋ ଦ୍ୱାରା ଟାଇମ୍ ଟେବୁଲ୍ ଫଲୋ ହୁଏନି। ବଟ୍ ମୋର ଗୋଟେ ଟିଚର୍ କହିଥିଲେ କି ଟାସ୍କ ଲିଷ୍ଟ ରଖନ୍ତୁ। ତ ଟାସ୍କ ଲିଷ୍ଟଟା ମୁଁ ଯେତେବେଳେ ଟ୍ରାଏ କଲି, ସେଇଟା ତା ଅନୁସାରେ ଏମିତି କରିବା କଥା କି ପ୍ରତିଦିନର ତୁମେ କ'ଣ କ'ଣ ସାରିବାର ଅଛି କରିବ, ଦେନ୍ ମାନେ ଏମିତି ଗୋଟେ ଲିଷ୍ଟ କରିଦେଇକି ସବୁ ଜିନିଷ ସେଇଦିନ ସାରିବାକୁ ଚେଷ୍ଟା କରିବ। ଏବେ ଟାଇମ୍ ଟେବୁଲ୍ ସେମିତି ସେଥିରେ କିଛି ମାନେ ପାର୍ଟ ଦେଉନଥିଲା, ତ ମୋ ପାଇଁ ସେଇଟା କାମ କଲା। ବଟ୍ ଡିଫରେଣ୍ଟ ପିଲାଙ୍କ ପାଇଁ ଡିଫରେଣ୍ଟ ଜିନିଷ କାମ କରେ, ତ ଆପଣ ନିଜର ମାନେ ଖୋଜିବା ଦରକାର କେଉଁଟା କାମ କରୁଛି।
ସାଙ୍ଗସାଥି, ଭାଇ ଭଉଣୀ କିଏ ସହଯୋଗ କରନ୍ତି ପାଠ ପଢ଼ାରେ? ଆଉ ଆଜି ଅଧିକା ଖୁସି ଆପଣଙ୍କ ସହିତ ଆଉ କିଏ ଅଛନ୍ତି?
ମୋର ବଡ଼ ଭଉଣୀ, ସିଏ ବି ମାନେ ଆଇସିଏସ୍ସିର ପାସ୍ ଆଉଟ୍, ତେଣୁ ସିଏ ବି ଏଇ ସ୍କୁଲର ହିଁ। ତ ସିଏ ସବୁଠୁ ଆଗ ମାନେ ଖୁସି ହେଇକି ସିଏ ଆଗ କଲ୍ କରିଥିଲା ମୋତେ କି ମାନେ ତୁ ତ ମୋ ଠାରୁ ବି ବେଟର୍ କରିଛୁ। ତ ଏଇଟା ମାନେ ଏଇ କଥାଟା ଆଣ୍ଡ ସାଙ୍ଗମାନେ ଆଉ ଟିଚର୍ ମାନେ, ଆଜ୍ I shed, ସମସ୍ତଙ୍କ କଲ୍ ସାଙ୍ଗେ ସାଙ୍ଗେ ଆସିଥିଲା। ମାନେ ବହୁତ କଲ୍, ବହୁତ କଂଗ୍ରାଚୁଲେସନ୍ ସମସ୍ତେ କହିଥିଲେ।
ମୁଖ୍ୟ ମନ୍ତ୍ର କ'ଣ ଥିଲା? ଆଜି ଏଇ ଯେଉଁ ପହଞ୍ଚିଲେ ଏଇଠି, ମୁଖ୍ୟ ମନ୍ତ୍ର କ'ଣ ବୋଲି ଭାବୁଛନ୍ତି?
ମୁଁ କହିବି ଡିସିପ୍ଲିନଟା ସବୁଠୁ ଇମ୍ପର୍ଟାଣ୍ଟ। ମୋର ଗୋଟେ ସାଙ୍ଗ ବି ଥିଲା, ତ ସିଏ ମୁଁ ତାଠାରୁ ଶିଖିଛି କି ଡିସିପ୍ଲିନଟା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ମାନେ ଟେଷ୍ଟ ଗୁଡ଼ାରେ ୟୁଜୁଆଲି ସିଏ ମୋ ଠାରୁ ବେଟର୍ କରୁଥିଲା, ବଟ୍ ମାନେ I learn from him, ମାନେ discipline and hard work are the main driving forces. ତ ସେଇଟା ଯେତେବେଳେ ମୁଁ ଆପ୍ଲାଏ କଲି ଲାଷ୍ଟରେ ଆଣ୍ଡ ପ୍ରାକ୍ଟିସ୍ କଲି ଯେତେ ପାଷ୍ଟ ପେପର୍ ଗୁଡ଼ା ମେନଲି ଦେଇ ଦେଇକି ଏକା, ମୁଁ କହିବି ଟାଇମ୍ ମ୍ୟାନେଜମେଣ୍ଟ ଆଣ୍ଡ ସବୁ ୱିକ୍ ପଏଣ୍ଟସ୍ କ୍ଲିୟର୍ ହେଇଥିଲା।
ଘରେ ବାପା ମା କେତେ ସମୟ ଦିଅନ୍ତି, କ'ଣ କୁହନ୍ତି ପାଠ ପଢ଼ା ସମୟରେ? ଘର କାମରେ କିଛି ନିୟୋଜିତ କରାନ୍ତି କି ଆପଣ ଯାହାକୁ ଆଭଏଡ଼ କରନ୍ତି?
ସେମିତି ତ କହିବିନି, ବଟ୍ ମୋ ପାପା ଏବେ କରେଣ୍ଟଲି ଘରେ ତ ନାହାନ୍ତି, ସିଏ ରହୁଛନ୍ତି କୋଲକାତାରେ ଆଣ୍ଡ ମୋ ଦିଦି ବି ପଢ଼ୁଛି ନୋଇଡ଼ାରେ। ମାମା ଏକା ଘରେ ରହୁଥିଲେ and she is also working, so most of the time when I came back from school, I was alone. ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ସେମାନେ they used to make sure if I was okay, if I had everything I needed. But ମାମା ଯେତେବେଳେ ରହୁଥିଲେ, ମାନେ ମୁଁ ପଢ଼ିଲା ବେଳେ ସେ ମାନେ ସିଓର କରିଥିଲେ କି କେହି ମୋତେ ଡିଷ୍ଟର୍ବ କରୁନାହାନ୍ତି। ତ ମାନେ ସେଇ ସପୋର୍ଟଟା ଦେଖିକି ମୋତେ ଲାଗିଲା କି I should give my best and repay them.
ସାଙ୍ଗମାନଙ୍କୁ ଆଉ ଯେଉଁମାନେ ଜୁନିୟର ଅଛନ୍ତି, 10th ହେଲେ ଏ ବର୍ଷ, ତାଙ୍କୁ କ'ଣ ମେସେଜ ଦେବେ?
ମୁଁ କହିବି କି ଯେତିକି ଟିଚର୍ସ କହୁଛନ୍ତି, ସେଟାକୁ ସିନସିୟରଲି କରିବା ଦରକାର। ମାନେ ଟିଚର୍ ମାନେ ଯଦି ସପୋଜ୍ କହୁଛନ୍ତି କି ଏଇଟା କର, ମାନେ ଏଇ ପେପରଟା କର, ତାକୁ ସେଇଦିନ ହିଁ କରିଦେବା ଦରକାର। ତା ସହିତ ମୁଁ କହିବି ହାର୍ଡ଼ୱାର୍କଟାର କିଛି ଅଲ୍ଟରନେଟିଭ୍ ନାହିଁ, ସେଇଟା ଯେମିତି ହେଲେ କରିବାକୁ ପଡ଼ିବ। ଏଇ ମାନେ ବୋର୍ଡ଼କୁ ଠକିବାର କିଛି ମାନେ ମୂଲ୍ୟ ମିଳିବନି। ତେଣୁ ସିନସିୟରଲି କାମ କଲେ ଯେମିତି ହେଲେ ରେଜଲ୍ଟ ବାହାରିବ।
ନିଶ୍ଚିତ ଭାବେ ତାଙ୍କ ମା ଅଛନ୍ତି ଏବଂ ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ଆମେ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବା, କେତେ ଉତ୍ସାହିତ ଅଛନ୍ତି। ମ୍ୟାଡ଼ାମ୍, ଆଜି ଓଡ଼ିଶାର ଟପ୍ପର ସ୍କୁଲ ନାଁ ଯେତେବେଳେ ଘୋଷଣା ହେଉଛି, କେତେ ଖୁସି ଲାଗୁଛି ମ୍ୟାଡ଼ାମ୍?
ଆମେମାନେ ତ ବହୁତ ଖୁସି ଆଉ ବହୁତ ଉତ୍ସାହିତ। ଆଉ ଦୁଇଟି ବିଷୟ ମୁଁ ସ୍କୁଲ ଆସେମ୍ବଲିରେ କହେ ପିଲାମାନଙ୍କୁ ଯେ ଆମମାନଙ୍କର ଦୁଇଟି ବିଷୟକୁ ଆମେ ଫୋକସ୍ କରିବା ଦରକାର। ଗୋଟେ ହେଉଛି ଆକାଡେମିକ୍ ଏକ୍ସେଲେନ୍ସ ଆଉ ଦ୍ୱିତୀୟ ବିଷୟ ହେଉଛି କ୍ୟାରେକ୍ଟର ବିଲ୍ଡିଂ। ଆଉ ସେମାନେ ସବୁବେଳେ ସେଇଟାକୁ ଶୁଣନ୍ତି। ଆଉ ଆଜି ମୁଁ ଗର୍ବିତ କି ପ୍ରିୟଙ୍କା ଦୁଇଟି ଯାକ ଆସ୍ପେକ୍ଟକୁ ଆଗକୁ ନେଇ ବଢ଼ି ଚାଲିଛି। ଆମମାନେ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଏବଂ ତାଙ୍କ ପେରେଣ୍ଟସ୍ଙ୍କର ଯେଉଁ ଟ୍ରଷ୍ଟ ଆମମାନଙ୍କ ଉପରେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉ। ଆଉ ପ୍ରିୟଙ୍କା ପାଇଁ ମଧ୍ୟ ସବୁ ଆଶୀର୍ବାଦ ଆମେ ଦେଉଛୁ ଭବିଷ୍ୟତ।
ପ୍ରିୟଙ୍କା ଟପର ହେଲେ, ତା ସହିତ ଆଉ କେତେ ଜଣ ଟପ୍ ର୍ୟାଙ୍କରେ ଅଛନ୍ତି?
ଆମମାନଙ୍କର ଆହୁରି ବହୁ ଜଣ 90s and above ବହୁତ ପିଲା ଅଛନ୍ତି। ପ୍ରାୟ ପାଖାପାଖି 40 ଜଣ ପିଲା ଅଛନ୍ତି। ଆହୁରି ବହୁତ ପିଲାମାନେ, 29ରୁ 30 ପିଲା ଷ୍ଟୁଡେଣ୍ଟସ୍ ମାନେ, ସେମାନେ ପ୍ରାୟ 100ରୁ 100 ବହୁତ ଗୁଡ଼ିଏ ସବଜେକ୍ଟରେ ଆଣିଛନ୍ତି। ଆମମାନଙ୍କର ପ୍ରିୟଙ୍କା ସାଙ୍ଗରେ ଆହୁରି ଅନେକ ପିଲା ପ୍ୟାରାଲାଲରେ ବି ବହୁତ ଅଛନ୍ତି। ଆମମାନେ ସେଥିପାଇଁ ବି
ଗୁରୁମନ୍ତ୍ର ଦଉଥିଲେ ଯେ ଗୁରୁ ହିସାବରେ ଯେଉଁ 40ରୁ ଉର୍ଦ୍ଧ୍ୱ ପିଲା 90+ ମାର୍କ ରଖିବା, କ'ଣ ଗୁରୁମନ୍ତ୍ର ଥିଲା? ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ କ'ଣ ଦେବେ?
ଆମେ ସବୁ ପିଲାମାନଙ୍କ ପାଇଁ ଗୋଟିଏ ମନ୍ତ୍ର କହୁ ଯେ ପ୍ରତ୍ୟେକ ଦିନ ଯାହା ପଢ଼ା ହୁଏ ତାକୁ ପ୍ରଥମ ଫୋକସ୍ କରିବ। ସ୍କୁଲରେ ଟିଚର୍ସ ମାନେ ଯେଉଁଟା ପଢ଼ଉଛନ୍ତି ସେଇଟାକୁ ପ୍ରଥମ ଫୋକସ୍ କରିବ ଆଉ କେବେ ପେଣ୍ଡିଂ ହୋମୱାର୍କ ବା ଆସାଇନମେଣ୍ଟ ରଖିବନି। ତା ଛାଡ଼ିକିରି ଟାଇମ୍ଟାକୁ ମ୍ୟାନେଜ୍ କରିବ। ତୁମ ଟାଇମ୍କୁ ଯଦି ମ୍ୟାନେଜ୍ କରିପାରିଲ, ତାହେଲେ ତୁମ ଷ୍ଟଡି ଅଟୋମେଟିକାଲି ହେବ। ତୁମେ ଖେଳ, ଅନ୍ୟାନ୍ୟ ଆକ୍ଟିଭିଟିସ୍ କର, ପଢ଼ାଟା ବି ତା ସାଙ୍ଗରେ ରଖ, ତୁମମାନଙ୍କର ମେଣ୍ଟାଲ ହେଲ୍ଥ ବି ବହୁତ ଭଲ ରହିବ। ଆଉ ପେରେଣ୍ଟସ୍ଙ୍କର ଓବିଡ଼ିଏଣ୍ଟ ହେବା ପାଇଁ ଆମେ ବିଶେଷରେ ସେମାନଙ୍କୁ ଶିକ୍ଷା ଦେଉ ପିଲାମାନଙ୍କୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଉତ୍ସାହିତ ଲାଗୁଛନ୍ତି, କେତେ ଖୁସି ଲାଗୁଛନ୍ତି? ସାର୍ଙ୍କ ସହିତ କଥା ହେଲେଣି କି ନାହିଁ ଝିଅର ଏଇ ସଫଳତା ପାଇଁ?
ହଁ, ସାର୍ ତ ଫୋନ୍ କରିଥିଲେ। ବଡ଼ ଝିଅ ବି ବାହାରେ ଅଛି, ସେ ଫୋନ୍ କରିଥିଲା। ଖୁସି ତ ନିଶ୍ଚୟ ଲାଗିବ। ମାନେ ଷ୍ଟେଟ୍ ଟପର୍, ଆମେ ଫାଷ୍ଟ ଭାବିଥିଲୁ ସ୍କୁଲ ଟପର୍ ହେଇଥିବ, ବଟ୍ ଷ୍ଟେଟ୍ ଟପର୍ ଦେଖିଲା ପରେ ଆଶ୍ଚର୍ଯ୍ୟ ଲାଗିଲା ପୁରା।
ଆଶା ଅଛି ଝିଅର?
ଆଗକୁ ସିଏ ତ ଆମେ ଛାଡ଼ି ଦେଇଛୁ ଡିସିସନ୍, ସେଇଟା ପାଠ ତ ସିଏ ପଢ଼ିବ, ଆମେ ପଢ଼ିବୁନି।
ମ୍ୟାଡ଼ାମ୍, ସମୟ କେମିତି ଦିଅନ୍ତି? ଆପଣ ଏକା ଘରେ ରୁହନ୍ତି, ସମସ୍ତେ ବାହାରେ, ପାଠ ପଢ଼ାରେ କିପରି ତାଙ୍କୁ ପୁରା ସମୟ ଦେବା ପାଇଁ ବା ଗୋଟେ ତାଙ୍କ ପଛରେ ଫଲୋଅପ୍ କରନ୍ତି କ'ଣ?
I try my best, but ସିଏ ଭେରି ଫୋକସ୍ଡ, ଭେରି ସିଷ୍ଟମେଟିକ୍। ସେଇ ଜିନିଷଟା ଆମେ ତାକୁ ଆରମ୍ଭରୁ ଦିଆହେଇଛି। ବଡ଼ ଝିଅକୁ ଦିଆହେଇଥିଲା, ତାକୁ ବି ଦିଆହେଇଛି। ତ time management and everything she has to do. ସେ ନିଜେ ନିଜେ ଯାହା ଚେଷ୍ଟା କରୁଛି। ଆମେ ଖାଲି କିଛି ଅସୁବିଧା ହେଲେ, ଟେନସନ୍ ହେଲେ ପଢ଼ା ବେଳେ ସେ ଡିସ୍କସନ୍ କରେ, ଆମେ ନର୍ମାଲାଇଜ୍ କରୁ। ଏବେ ଆଉ କିଛି ନାହିଁ, କିଛି କେଉଁଠି ପଢ଼ାରେ କେଉଁଠି ଅଟକିଗଲା, ସେଇ ବିଷୟରେ ଡିସ୍କସନ୍ କରି ଟିଚର୍ମାନଙ୍କ ସାଙ୍ଗରେ, ମୁଁ ଯେପର୍ଯ୍ୟନ୍ତ ଓଡ଼ିଆଟା ଯେମିତି ମୁଁ ପଢ଼ଉଥିଲି ତାକୁ, ସେସବୁ ଜିନିଷ ଗୁଡ଼ିକ ଆମେ ନିଜେ ଦେଖିଦେଉ।
ଆଜ୍ଞା, ନିଶ୍ଚିତ ଭାବେ। ପ୍ରିୟଙ୍କା, ଭବିଷ୍ୟତରେ କ'ଣ?
As my mother said, ମୁଁ ମେଡ଼ିକାଲରେ ଯିବା ଚାହୁଁଛି। ମୁଁ ଏବେ କରେଣ୍ଟଲି ଆଲେନ୍ରେ ଅଛି, ତ ମୁଁ ସେଇଥିପାଇଁ କୋଚିଂ ନେଉଛି ନିଟ୍ 2025 ପାଇଁ। ଆଣ୍ଡ I Hope ଏଇଟା ଯେମିତି ମୋର ସଫଳତା ହେଲା, ସେଇଠି ବି ହେବ। ଆଉ ୟା ଛଡ଼ା ମୁଁ ଗୀତ ମଧ୍ୟ ଗାଏ, ତ ମୁଁ ଭାବୁଛି ସେଇଟାକୁ ବି କଣ୍ଟିନ୍ୟୁ କରିବି। ସେଇଟାକୁ ଛାଡ଼ିବା ଠିକ୍ ରହିବନି, ତେଣୁ ସେଇଟାକୁ ବି ମୁଁ କଣ୍ଟିନ୍ୟୁ କରିବି।
କେଉଁ ସବଜେକ୍ଟରେ ଅଧିକା ମାର୍କ ଅଛି?
ମୋର ମ୍ୟାଥ୍ର ଅଛି 100 ଅଛି, ଆଉ ତାପରେ ଇଂଲିଶରେ 99, କମ୍ପ୍ୟୁଟରରେ 100, ଓଡ଼ିଆରେ 99 ଆଉ ସୋସିଆଲ୍ ଷ୍ଟଡ଼ିଜ୍ରେ 98 ଅଛି।
ଇଂଲିଶ ମିଡ଼ିୟମରେ ପଢ଼ି ଓଡ଼ିଆରେ 99 ରଖିବା କେତେ ଟଫ୍ ଥିଲା?
ହଁ, ମୋ ମାମା ମୋତେ ଆକ୍ଚୁଆଲି ପୁରା ପଢ଼ଉଥିଲେ। ତା ସହିତ ନୀଳିମା ମ୍ୟାମ୍ ଆମର ଯିଏ ପଢ଼ଉଥିଲେ, ସବଜେକ୍ଟ ଟିଚର୍ ଥିଲେ, ସିଏ ବି ବହୁତ ଅଣ୍ଡରଷ୍ଟାଣ୍ଡିଂ। ତ ସପୋଜ୍ ମାନେ ଆମେ କିଛି ମାନେ ବୁଝିପାରୁନଥିଲୁ, ସେଇଟା ସେ ଯେମିତି ହେଲେ କ୍ଲିୟର୍ କରୁଥିଲେ, ମାନେ she tried her best to clear.
ଆଜ୍ଞା, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ କଥା ରହିଛି ଯେ ଆଶା କରିଥିଲେ ଯାହା ତାଠୁ ଅଧିକା ଫଳ ମିଳିଛି ଆଉ ସେଥିପାଇଁ ଉତ୍ସାହିତ ଅଛନ୍ତି। କେବଳ ସିଏ ନୁହେଁ, ତାଙ୍କ ମା ଏବଂ ସ୍କୁଲର ସମସ୍ତ କର୍ତ୍ତୃପକ୍ଷ ଉତ୍ସାହିତ ଅଛନ୍ତି ଆଉ ଭଉଣୀ ଯେ ନୋଇଡ଼ାରେ ପଢ଼ୁଛନ୍ତି, ସିଏ ମଧ୍ୟ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।